ସମସ୍ତଙ୍କୁ ନମସ୍କାର। ଆଜିର ମୋର କବିତା ହେ ରାସ୍ତା। ଜୀବନ ରାସ୍ତା ରାସ୍ତାର କୂଳରେ ସରିଯାଏ, କିନ୍ତୁ ରାସ୍ତା ସରେ ନାହିଁ। ରାସ୍ତା ଉପରେ ଅନେକ ଘଟଣା ଘଟେ। ରାସ୍ତା ସମସ୍ତ ଘଟଣାର ମୁଖ ସାକ୍ଷୀ। ତେଣୁ ରାସ୍ତାକୁ ଜୀବନ୍ତ ରୂପ ଦେଇ ଆଜି ମୋର କବିତା ପାଠ କରୁଛି। କବିତା ହେ ରାସ୍ତା। ହେ ରାସ୍ତା, ତୁମେ ଧୀର ଗମ୍ଭୀର ମରିଚିକା ଭଳି ଦେଖାଦିଅ, ହେଲେ ସୁଦୂରକୁ ଲମ୍ବି ଥାଅ ଅନନ୍ତ ଭାବରେ, କେତେବେଳେ କଂକ୍ରିଟ ତ କେତେବେଳେ ପିଚୁ ଆସ୍ତରଣରେ, ହେଲେ ମୋ ଗାଁରେ ଶୋଭା ପାଅ ମାଟି ଗୋଡ଼ି ବାଲି ଉପରେ। ହେ ରାସ୍ତା, ସାକ୍ଷୀ ତୁମେ ସମସ୍ତଙ୍କର ଛୋଟରୁ ବଡ଼ ହେବାରେ, ବାହାଘର ବାଜା ରସଣୀରେ, ଶେଷରେ ମଶାଣିକୁ ବୁହା ହୁଏ ତୁମ ପିଠିରେ। ଦୁଃଖ ଲାଗୁଥିବ ନିଶ୍ଚୟ ନିଷ୍ଠୁର ପ୍ରକୃତିର ନିୟମ ବୁଝିବାରେ। ହେ ରାସ୍ତା, ଲମ୍ବି ଯାଇଛ ସର୍ପିଳ ଗତିରେ, ନିର୍ବିକାର ଭାବରେ, ଜଙ୍ଗଲ ବୃକ୍ଷରାଜି ମଧ୍ୟରେ ସମୟ କାଟୁଥିବ ଶାନ୍ତିରେ। ସହର ବଜାରର ଗାଡ଼ି ମଟରର କାନଫଟା ଗର୍ଜନରେ ପ୍ରତିବାଦ କରୁନାହ ତ ଖଣ୍ଡିଆ ଖାବରା ହେବାରେ। ହେ ରାସ୍ତା, ଶୀତଦିନେ ଶୀତୁଆ ରାତିରେ କୁହୁଡ଼ିରେ ଦୁର୍ଘଟଣାରେ ଜୁଡ଼ୁବୁଡ଼ୁ ହୋଇ ପଡ଼ିଥିବା ଦୃଶ୍ୟରେ ବ୍ୟତିବ୍ୟସ୍ତ ଲାଗୁଥିବ ନିଶ୍ଚୟ ଦାୟିତ୍ୱହୀନ ବେପରୁଆ ଗାଡ଼ି ଚାଳକର ବିକଳ ଚିତ୍କାରରେ। ହେ ରାସ୍ତା, ମନେ ପଡ଼େ ପିଲାଦିନେ ଖେଳୁଥିଲି ତୁମରି ଉପରେ, ପାଣି କାଦୁଆରେ, ବାପାଙ୍କର ଆଙ୍ଗୁଠି ସାହାରାରେ, ମାଙ୍କର ସ୍ନେହଭରା ତାଗିଦରେ। ଏବେ ତ ସେସବୁ ନାହିଁ। ବର୍ଷା ଦିନେ ରାସ୍ତା ଉବୁଟୁବୁ ପୂତି ଗନ୍ଧମୟ ଡ୍ରେନ୍ ପାଣିରେ। ଆଜି ବି ରାସ୍ତା ନାହିଁ ସେଇ ବଣ ପାହାଡ଼ ଘେରା ଅଖ୍ୟାତ ପଲ୍ଲୀରେ। କେତେ ଯେ ରୋଗିଣା ବୁହା ହୋଇ ଖଟିଆରେ, ଗାଡ଼ି ମଟର ଚାଲେ ନାହିଁ ସେଠି ତମାମ ବର୍ଷ ଯାକରେ, ଚିକିତ୍ସା ନ ପାଇ ଜୀବନ ହାରନ୍ତି ଅକାଳରେ ଅଧା ରାସ୍ତାରେ। ହେ ରାସ୍ତା, ନୀରବ ରୁହ ନାହିଁ ଆଉ, ଶିଖାଅ ସଭିଙ୍କୁ ରାସ୍ତାର ନିୟମ ମାନିବାରେ, ବାମ କଡ଼େ ଚାଲିବାରେ, ନିଜ ଜୀବନକୁ ସୁରକ୍ଷିତ ରଖିବାରେ ଓ ଦ୍ରୁତ ଗତିକୁ ଉପେକ୍ଷା କରିବାରେ। ହେ ରାସ୍ତା, ତୁମେ ଅସୀମ ଅନନ୍ତ ନିର୍ବିକାର ଋଷି ପ୍ରତିମ। ଜୀବନ ରାସ୍ତା କିନ୍ତୁ ସରିଯାଏ ତୁମରି କୋଳରେ। ମୂକସାକ୍ଷୀ ତୁମେ ସମାଜର ଦୁଃଖରେ ସୁଖରେ। ସମସ୍ତଙ୍କୁ ନମସ୍କାର।